ଆଜିର ଆଲୋଚନା କ୍ରମ ମଥୁରା ମଙ୍ଗଳ। ରୀତିଯୁଗର ସର୍ବଶ୍ରେଷ୍ଠ କୃଷ୍ଣ କାବ୍ୟ ଭାବରେ ବିବେଚିତ ହେଉଥିବା ଏହି ମଥୁରା ମଙ୍ଗଳ 30 ଗୋଟି ଛାନ୍ଦରେ ବିଭକ୍ତ ହୋଇସାରିଛି। ବିଶେଷ କରି ଏହାର ପ୍ରଥମ ଛାନ୍ଦ, ଯାହାକି ଚକ୍ରକେଳି ରାଗରେ ଆଧାରିତ, ଖୁବ୍ ମନୋଜ୍ଞ ଭାବରେ କୃଷ୍ଣ ବନ୍ଦନା, ବିଭୁ ବନ୍ଦନାରେ ଶତମୁଖ ହୋଇ ଉଠିଛି ଏହି ମଙ୍ଗଳାଚରଣ ପ୍ରଥମ ଛାନ୍ଦ, ଯାହା କୁହାଯାଇଥିଲା ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର। ଏବଂ ଏହାର ଦ୍ୱିତୀୟ ଛାନ୍ଦ କାଳୀ ଛନ୍ଦରେ ରଚିତ ହୋଇଛି, ଯାହାର ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 17। ଯଥାକ୍ରମେ ପ୍ରତ୍ୟେକ ପାଦର ପଞ୍ଚମ ଏବଂ ଦଶମ ଅକ୍ଷର ଉପରେ ଯତିପାତ ହୋଇଥାଏ। ସୁନ୍ଦର ରଚନା ମଥୁରା ମଙ୍ଗଳର ଦ୍ୱିତୀୟ ଛାନ୍ଦ। କୃଷ୍ଣ ଦର୍ଶନ ଆସେ ଉଚ୍ଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ, ହେଜିଲା ଯିବା ପଥ, ହେଜିଲା ଯିବା ପଥ। ଏବଂ ଯଥାକ୍ରମେ ଆଜି ଆମେ ଆଲୋଚନା କରିବା ମଥୁରା ମଙ୍ଗଳର ତୃତୀୟ ଛାନ୍ଦ, ଯାହାକି କଂସ କିଭଳି ଭାବରେ ଏକ ଚିଟାଉ ଲେଖିଛନ୍ତି, ଏକ ଚିଠି ଲେଖିଛନ୍ତି ଏବଂ ଅକ୍ରୁର ହାତରେ ତାହାକୁ ତାଙ୍କର ସାମନ୍ତ ରାଜା ନନ୍ଦଙ୍କୁ ପ୍ରେରଣ କରିଛନ୍ତି ଏବଂ ତାହାକୁ ତାଙ୍କର ଯେଉଁ ସାମନ୍ତ ରାଜା ବୋଲି କୁହାଯାଉଛି ନନ୍ଦ, ଗୋପପୁରର ସାମନ୍ତ ରାଜା ନନ୍ଦଙ୍କୁ ପ୍ରେରଣ କରିଛନ୍ତି। ଅକ୍ରୁର ହାତରେ ଯେଉଁ ପତ୍ର, ସେଇ ପତ୍ରଟି କିଭଳି ଭାବରେ ପାଠ କରି ଶିହରି ଉଠୁଛନ୍ତି ନନ୍ଦ ରାଜା ଏବଂ କିଭଳି ତାହା ବୀରତ୍ୱ ବ୍ୟଞ୍ଜକ ଠାଣିରେ ଲେଖାଯାଇଛି ସେହି ତୃତୀୟ ଛାନ୍ଦ, ଏବଂ ଯାହାକି ବୀରରସରେ ପରିପୂର୍ଣ୍ଣ ଏବଂ ଏହା ମଧ୍ୟ ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ହୋଇଛି ଏହି ତୃତୀୟ ଛାନ୍ଦ ମଥୁରା ମଙ୍ଗଳର, ଯାହାର ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଏବଂ ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ବିଂଶ ଅକ୍ଷର ପରେ ଯଥାକ୍ରମେ ଯତିପାତ ହୋଇଥାଏ। ଏହା ଏକ ସୁନ୍ଦର ରଚନା ଏବଂ ବୀରରସରେ ପରିପୂର୍ଣ୍ଣ ଏହି ତୃତୀୟ ଛାନ୍ଦ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ କେତେ, ଐରି କୂଳକୁ କେତୁ, ପ୍ରତିଜ୍ଞାରେ ରାଣ ତେଜି ଜନ୍ତୁ ରାଣ, ପୁତ୍ରେ ହିଁ ଲଭନ୍ତି ମୃତ୍ୟୁ। ପ୍ରତିଜ୍ଞାରେ ରାଣ ତେଜି ଜନ୍ତୁ ରାଣ, ପୁତ୍ରେ ହିଁ ଲଭନ୍ତି ମୃତ୍ୟୁ କୁହାଯାଇଛି। ଲେଖିଅଛି କଂସ ହୋଇ ମହାରୋଷ। ରୋଷ ଶବ୍ଦର ଅର୍ଥ କୋପରେ, ରାଗରେ ଏବଂ ରାଗରେ ଅଗ୍ନିଶର୍ମା ହୋଇ ବାରମ୍ବାର କର ପୈଠ ନ କରିବାରୁ ସାମନ୍ତ ରାଜା ନନ୍ଦ କ୍ଷୁବ୍ଧ ହୋଇ ଧନୁଯାତ୍ରାକୁ ତାଙ୍କୁ ନିମନ୍ତ୍ରଣ କରିଛି ସତ, କିନ୍ତୁ ଅକ୍ରୁର ହାତରେ ଯେଉଁ ଦୂତ, ଅକ୍ରୁର ଯେଉଁ ଦୂତ ଏବଂ ତାଙ୍କ ହାତରେ ଯେଉଁ ଚିଟାଉ ପ୍ରେରଣ କରିଛି କଂସାସୁର, କିଭଳି ଭାବରେ ରାଗରେ ଜର୍ଜରିତ ହୋଇ ମଥୁରାଧିପତି ରାଜା କଂସ ନନ୍ଦରାଜାଙ୍କୁ ଏତାଦୃଶ ପତ୍ର ଲେଖୁଛନ୍ତି ଏବଂ କହୁଛନ୍ତି, ଏବଂ ଆଜ୍ଞା ପ୍ରମାଣେ ତୁ ଖୁବ୍ ଶୀଘ୍ର ମୋ ନିକଟରେ ହାଜର ହେବୁ, ନଚେତ ତୋତେ ମୃତ୍ୟୁଦଣ୍ଡ ହିଁ ମୋତେ ଦେବାକୁ ହେବ, ନଚେତ ମୃତ୍ୟୁଦଣ୍ଡକୁ ତୁ ଅପେକ୍ଷା କରିବୁ। କାରଣ ଜନ୍ତୁରାଣ, ଏଠି ଜନ୍ତୁରାଣ କୁହାଯାଇଛି, କାରଣ ଜନ୍ତୁରାଣ ବୋଇଲେ କି ଯମ, ଯମ ମଧ୍ୟ ମୋତେ ଭୟ କରନ୍ତି, କାରଣ ପ୍ରତିଜ୍ଞା କରି ରାଣ ଦେଇକରି ମଧ୍ୟ ଜନ୍ତୁରାଣ ମୋ ନିକଟରେ ହାରିଛନ୍ତି। ଜନ୍ତୁରାଣ କହିଲେ କି ଯମ ଦେବତା ମଧ୍ୟ ମୋ ନିକଟରେ ଶରଣାପନ୍ନ ହୋଇଛନ୍ତି ତାଙ୍କର ସମସ୍ତ ପୁତ୍ର ପୌତ୍ରାଦି ସହିତ। ଏଇଭଳି ଭାବରେ ମୋର ଯେଉଁ ବୀରତ୍ୱର ପରାକାଷ୍ଠା, ମୋର ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ, ତାହା କ'ଣ ତୁମକୁ ଜଣା ନାହିଁ ହେ ସାମନ୍ତ ରାଜା ନନ୍ଦ? ଏହା କହି ସେ ଅକ୍ରୁର ହାତରେ ଯେଉଁ ପତ୍ର ଦେଇଛନ୍ତି ଏବଂ ତାକୁ ପାଠ କରି କିଭଳି ଭାବରେ ନନ୍ଦରାଜା ଶିହରି ଉଠୁଛନ୍ତି, ଆସନ୍ତୁ ଆଲୋଚନା କରିବା ତାର ଅବଶିଷ୍ଟାଂଶ। କୋପ କଲେ ମହି ଦୋହଲି ଉଠଇ, ମେରୁ ହୁଏ ଥରହର କୁହାଯାଇଛି। କୋପ କଲେ ଅର୍ଥାତ୍ ମୁଁ ଯଦି ରାଗିଯାଏ, ତାହେଲେ ଏ ବିଚିତ୍ର ବର୍ଣ୍ଣ ପୃଥିବୀ ନିଶ୍ଚିତ ଭାବରେ ତାହା ଦୋହଲି ଉଠେ ଏବଂ ମେରୁ ମନ୍ଦର ପର୍ବତ ମଧ୍ୟ ଭୟରେ ଆତଙ୍କିତ ହୋଇ ଶିହରି ଉଠେ। ଏଇ କଥା ସେ କହୁଛନ୍ତି। ପୁନର୍ବାର ସେ କହୁଛନ୍ତି, ରଡ଼ି ଦେଲେ ଜନ୍ତୁପତି ଭୟ କରେ, ଆଉ ମାନେ କେତେ ଛାର। ରଡ଼ି ଦେଲେ ଜନ୍ତୁପତି ଭୟ କରେ, ଆଉ ମାନେ କେତେ ଛାର। ଯଦି ମୋର ଭୀମ ଭୟଙ୍କର ରଡ଼ିରେ ଜନ୍ତୁପତି ବୋଇଲେ କି ଯମ ଭୟରେ ଶିହରି ଉଠେ, ଆଉ ଅନ୍ୟମାନେ କି ଛାର, ସେମାନେ ମୋ ସମକକ୍ଷ ହେଇପାରିବେ ଏବଂ ମୋର ଆଘାତକୁ ସହ୍ୟ କରିପାରିବେ, ଏହା ସେ କହୁଛନ୍ତି। ବିଧାଘାତେ ଚିତ୍ରକୂଟ ମହୀଧର, କରି ମୁଁ ପାରଇ ଚୁନା। ବିଧାଘାତେ ଚିତ୍ରକୂଟ ମହୀଧର, ଚିତ୍ରକୂଟ ମହୀଧର ଅର୍ଥ ଚିତ୍ରକୂଟ ପର୍ବତକୁ ମୁଁ ମୋର ମୁଷ୍ଟିକ ପ୍ରହାରରେ ତାହାକୁ ଧ୍ୱଂସ କରିପାରିବି ଏବଂ ମୁହୂର୍ତ୍ତକେ ତାକୁ ଚୁନା କରିଦେଇ ପାରିବି ବୋଲି ସେ ମଧ୍ୟ ନିଜର ଦାମ୍ଭିକତା ପ୍ରକାଶ କରୁଛନ୍ତି ମଥୁରାର ରାଜନ ରାଜା କଂସ।
ଐରି ନାଶନ ବାନା ମୁଁ ବହଇ ଶରଣକୁ ବଜ୍ରସେନା। ପୁନଶ୍ଚ ସେ କହୁଛନ୍ତି, ଯିଏ ମୋତେ ଶରଣ ଭିକ୍ଷା କରେ, ଯିଏ ମୋର ଶରଣାଗତ, ଯିଏ ମୋ ନିକଟରେ ତାର ଜୀବନ ଭିକ୍ଷା କରେ, ମୁଁ ତାକୁ ବଜ୍ର ସଦୃଶ୍ୟ ଆଢ଼ୁଆଳ କରି ରଖିଥାଏ। ମୁଁ ତାକୁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ରକ୍ଷା କରିଥାଏ। କିନ୍ତୁ ଐରି ନାଶନ ବାନା ଯେଉଁ କୁହାଯାଉଛି, ଐରି ଅର୍ଥ ଶତ୍ରୁ, ଶତ୍ରୁକୁ ବିନାଶ କରି ମୁଁ ବିଜୟ ବୈଜୟନ୍ତ ବୋଲେ ବିଜୟ ପତାକା ଉଡ଼େଇ ଆସୁଛି ଏବଂ ମୋର ଯିଏ ଶରଣାଗତ, ମୋ ପାଖରେ ଯିଏ ଶରଣ ପଶେ, ମୁଁ ତାକୁ ବଜ୍ର ଭଳି ସହାୟ ହୁଏ। ଏହି କଥା ରାଜା କଂସ ପତ୍ରରେ ଉଲ୍ଲେଖ କରିଛନ୍ତି। ଦାନୀ ପଣକୁ ସୁନା ଶିର ପରାଏ ଗଭୀର ପଣେ ଜଳଧି କୁହାଯାଇଛି। ଦାନୀ ପଣରେ ସୁନା ଶିର ବୋଇଲେ କି ଇନ୍ଦ୍ର। ଦାନୀ ପଣରେ ମୁଁ ଇନ୍ଦ୍ରକୁ ମଧ୍ୟ ବଳି ଯାଇଛି ଏବଂ ଗଭୀର ପଣରେ ମୁଁ ଅତଳ ଜଳଧି, ମହାପାରାବାର ସମୁଦ୍ର, ମହାଉଦଧି, ଏହାକୁ ମଧ୍ୟ ମୁଁ ଅତିକ୍ରମ କରିଯାଇଛି ଗଭୀରତାରେ। ଦାନୀ ପଣରେ ମଧ୍ୟ ମୁଁ ଇନ୍ଦ୍ରକୁ ଜିଣି ଯାଇଛି। ଏଥିପାଇଁ ସେ କହୁଛନ୍ତି, ପଣ୍ଡିତ ପଣେ ଦେବଗୁରୁ ହରାଇ ବେଦ ବେଦାନ୍ତର ବିଧି। ପଣ୍ଡିତ ପଣରେ ମୁଁ ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ହରାଇ ସାରିଛି। ମୋର ପାଣ୍ଡିତ୍ୟରେ ଦେବଗୁରୁ ବୃହସ୍ପତି ମଧ୍ୟ ମୁହାଁ ଆଡ଼େଇ ଚାଲି ଯାଇଛନ୍ତି। ଏବଂ ଆହୁରି ମଧ୍ୟ ସେ କହୁଛନ୍ତି, ସମସ୍ତ ବେଦ ବେଦାନ୍ତ ମୁଁ ଏହାକୁ ମଧ୍ୟ ପାଠ କରି ଏଥିରେ ସର୍ବଜ୍ଞ ହୋଇସାରିଛି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ସୁନ୍ଦର ଭାବରେ ଏହି କାବ୍ୟକୁ ରଚନା କରିଛନ୍ତି ରୀତିଯୁଗୀୟ ମହାନ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସ, ଯେଉଁଥିରେ କି ମହାରାଜା କଂସ ଗୋପପୁରକୁ ପଠାଇଥିବା ଚିଠିରେ କିଭଳି ଭାବରେ ନିଜର ମହତ୍ଵ, ନିଜର ବଡ଼ିମାକୁ ପ୍ରକାଶ କରିଛନ୍ତି, ତାକୁ ଏଥିରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ, ପରବର୍ତ୍ତୀ ପଦରେ କ'ଣ କୁହାଯାଇଛି ଆଲୋଚନା କରିବା। ଧାର୍ମିକ ପଣେ କେହି ସରି ନୁହୋଇ ପରଜା ପାଳନେ ତାତ। ଧାର୍ମିକ ପଣରେ ମୋ ସହ କେହି ସମକକ୍ଷ ହେଇପାରିବେ ନାହିଁ, କାରଣ ମୁଁ ସମସ୍ତ ଜଗତରେ ଧର୍ମକୁ ଧରି ରଖିଅଛି ଏବଂ ପ୍ରଜା ପାଳନରେ ମୁଁ ପ୍ରଜାନୁରଞ୍ଜନ ରାଜା। ଏବଂ ତାତ ବୋଲି ଶବ୍ଦ କୁହାଯାଇଛି। ତାତ ଅର୍ଥ ପିତା ଏବଂ ସ୍ୱାମୀ ଏବଂ ବାପା ଅର୍ଥରେ କୁହାଯାଇଛି। ମୁଁ ପ୍ରଜାମାନଙ୍କର ପିତା, ମୁଁ ପ୍ରଜାମାନଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ପ୍ରଜା ପାଳନରେ ମୋ ଠାରୁ କେହି ବଳି ଯାଇପାରିବେ ନାହିଁ ବୋଲି ଏହା ମଧ୍ୟ ସେ କହୁଛନ୍ତି। ମୋର ଦେଶରେ ଭୟ କରି ପ୍ରଚଣ୍ଡ କରି ନବ ହୋଇ ବାତ। ଅର୍ଥାତ୍ ବାତ ଅର୍ଥ ଏଠାରେ ପବନ। ମୋ ଦେଶରେ ପବନ ମୋ ଠାରୁ ଆଜ୍ଞା ବହନ ନ କରି କେବେ ହେଲେ ବହିପାରିବ ନାହିଁ। ଏ ଦେଶରେ ଯଦି ପବନ ବହିବାର ଅଛି, ତାହେଲେ ମୋ ଆଜ୍ଞା ପ୍ରମାଣ ମୁତାବକ ହିଁ ପବନ ଏଠାରେ ବହିବ। ମୋ ଆଜ୍ଞାକୁ ସେ କେବେ ଉଲ୍ଲଂଘନ କରିପାରିବ ନାହିଁ ବୋଲି ଏତାଦୃଶ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ରାଜା କଂସ। ଅଗ୍ନି ଦେବତା ସଖୀମାନେ ନ୍ୟୁନ ଦେଖି ମୋର ତେଜ ବଳ। ଅର୍ଥାତ୍ ଅଗ୍ନି ଦେବତାର ସାମଗ୍ରିକ ଶିଖା, ସମସ୍ତ ଜଗତକୁ ଦହନ କରିପାରୁଥିବା ଅଗ୍ନିର ଏଇ ଲେଲିହାନ ଶିଖା, ଏହା ମଧ୍ୟ ମୋ ତେଜ ନିକଟରେ, ମୋ ଗାରିମା ନିକଟରେ ଉଣା ହେଇଯାଏ ବୋଲି ରାଜା କଂସ କହୁଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ସୁଜନକୁ ରଖି ଦୁର୍ଜନ ମାରଇ ଏକଥା ମୋହର ବଳ। ମୁଁ ସମସ୍ତ ସୁଜନ ଉତ୍ତମ ବ୍ୟକ୍ତିମାନଙ୍କର ରକ୍ଷା କବଚ ସାଜିଥାଏ ଏବଂ ଦୁର୍ଜନ, ଯେ ଶତ୍ରୁ, ଯିଏ ଅନିଷ୍ଟକାରୀ, ମୁଁ ସେମାନଙ୍କୁ ବିନାଶ କରିଥାଏ, ଏହା ସେ କହୁଛନ୍ତି। ଗଡ଼ ଦେଖି ବଡ଼ କ୍ଷତ୍ରୀମାନେ ଆଡ଼ ହୁଅନ୍ତି ବହୁତ ଦୂରୁ। କେଡ଼େ ସୁନ୍ଦର ଶବ୍ଦ ଯମକ ଏଠାରେ ପ୍ରୟୋଗ କରାଯାଇଛି। ଗଡ଼ ଦେଖି ଆଡ଼ ହୁଅନ୍ତି କ୍ଷତ୍ରିୟମାନେ ବହୁତ ଦୂରରୁ। ଅର୍ଥାତ୍ ଗଡ଼ ଦେଖି ଯେଉଁ ସୈନ୍ୟ ସାମନ୍ତମାନେ ଯେଉଁ ଗଡ଼ରେ ଅବସ୍ଥାନ କରୁଛନ୍ତି, ଏଥିପାଇଁ କୁହାଯାଉଛି ଅନେକ ରାଜା ମହାରାଜାମାନେ ମୋର ପ୍ରତାପରେ, ମୋର ବଳରେ ସେମାନେ ଆଡ଼ ହୋଇଯାଆନ୍ତି ଏବଂ ସେମାନେ ଲୁଚି ଯାଆନ୍ତି। ମୋର ଯେଉଁ ପ୍ରକାର ଶକ୍ତି, ମୋର ଯେଉଁ ପ୍ରକାର ସାମର୍ଥ୍ୟ, ତାକୁ ଦେଖି ଅନେକ ରାଜା ମହାରାଜାମାନେ ତାଙ୍କ ସୈନ୍ୟ ସାମନ୍ତ ନେଇ ମଧ୍ୟ ମୋ ପାଖରେ ମଥାନତ କରନ୍ତି, ଏହା ସେ କହୁଛନ୍ତି। କଟକାଇ କଲେ ଅମର ପଳାଇ ଯାଆନ୍ତି ଅମରପୁର। ଆହୁରି ମଧ୍ୟ ଯଦି ଅମର ଅର୍ଥାର୍ଥ କୁହାଯାଏ ଦେବତାମାନଙ୍କୁ, ଯେଉଁମାନଙ୍କର ମୃତ୍ୟୁ ନାହିଁ, ସେମାନେ ଅମର ଦେବତାମାନେ। ଦେବତାମାନଙ୍କୁ ମୁଁ ଯଦି ରୁକ୍ଷ କଥା, ଦେବତାମାନଙ୍କୁ ମୁଁ ଯଦି ଅଟକାଇ କହେ, ଦେବତାମାନଙ୍କୁ ମୁଁ ଯଦି କଟକାଇ କହେ, ସେମାନେ ଅନେକ ଦୂରକୁ ଚାଲିଯାଆନ୍ତି, ଅମରପୁରକୁ ତ୍ୟାଗ କରି ଅନେକ ଦୂରକୁ ଜୀବନ ଭୟରେ ପଳାଇ ଯାଆନ୍ତି, ଏହା ମଧ୍ୟ ସେ ଦମ୍ଭୋକ୍ତି କରି କହୁଛନ୍ତି। ଯାଦବ କୂଳ କୁମୁଦ ବନ ପ୍ରାୟ ମୁଁ ତହିଁକି ନିଶାମଣି। ଏଠି ନିଶାମଣି ଶବ୍ଦର ଅର୍ଥ କୁହାଯାଇଛି ଚନ୍ଦ୍ର ଏବଂ କୁମୁଦ ବନ ଯେଉଁ କୁହାଯାଉଛି କଇଁ ଫୁଲର ମାଳ, ଯେଉଁ ସରୋବରରେ ଫୁଟିଥାଏ କଇଁ ଫୁଲ, କୁମୁଦିନୀ ଫୁଟିଥାଏ ଏବଂ କୁମୁଦିନୀର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଚନ୍ଦ୍ରମା, ଯାହା କୁହାଯାଇଛି ଏଠାରେ ନିଶାମଣି। ଯଦି ଯାଦବ କୂଳମାନେ ହୁଅନ୍ତି କଇଁ ଫୁଲ, ମୁଁ ସେମାନଙ୍କର ଅତ୍ୟନ୍ତ ପ୍ରିୟ, ତାଙ୍କର ପ୍ରଭୁ ମୁଁ ନିଶାମଣି, ଅର୍ଥାତ୍ ମୁଁ ଚନ୍ଦ୍ର। ନିଜର ଆତ୍ମଗର୍ବକୁ ପ୍ରକାଶ କରି ରାଜା କଂସ କିଭଳି ଭାବରେ ପତ୍ରରେ ନିଜର ଗାରିମାକୁ ଉଲ୍ଲେଖ କରିଛନ୍ତି, ତାହାକୁ ସୁନ୍ଦର ଭାବରେ ଏଠାରେ ବଖାଣ କରିଛନ୍ତି ମଧ୍ୟଯୁଗୀୟ ବିଶିଷ୍ଟ କବି ଭକ୍ତଚରଣ ଦାସ।
ପୁନଶ୍ଚ ସେ କହୁଛନ୍ତି, ସୁନ୍ଦର ପଣେ କାମ ସରି ନୁହଇ ସହିଷ୍ଣୁ ପଣେ ଧରଣୀ। ଅର୍ଥାତ୍ ସୁନ୍ଦର ପଣରେ ମୋତେ କାମଦେବ ସରି ହେବେ ନାହିଁ। କାମଦେବ ଅର୍ଥ ଶ୍ରୀକୃଷ୍ଣଙ୍କ ବଂଶଧର କାମଦେବ, ଯାହାଙ୍କର ନାଁ ହେଉଛି ରତିପତି, ଯାହାଙ୍କର ନାଁ ହେଉଛି କନ୍ଦର୍ପ, ସେଇ କାମଦେବ ସୁନ୍ଦରପଣରେ ମଧ୍ୟ ମୋତେ ସରି ହେବେ ନାହିଁ, ମୋତେ ସମାନ ହେବେ ନାହିଁ। ଏବଂ ସହିଷ୍ଣୁପଣରେ କୁହାଯାଇଛି, ସର୍ବଂ ସହା ଧରଣୀ ପରି ମୁଁ ସବୁ ସହିପାରେ, ତେଣୁ ଧରଣୀ ଠାରୁ ମଧ୍ୟ ମୁଁ ବଡ଼। ଏଥିପାଇଁ ପୃଥିବୀ ମଧ୍ୟ ମୋ ନିକଟରେ ମଥାନତ କରିଛି ବୋଲି ସେ କହୁଛନ୍ତି। ଯୁଦ୍ଧ ନ କରି ଯୋଦ୍ଧାମାନେ ଜିଣିଲି, ପୃଥିବୀ ହୋଇଲା ମୋର। ଅର୍ଥାତ୍ ଏ ସସାଗରା ପୃଥିବୀ ଏହା ହିଁ ମୋର। ମୁଁ ଯୁଦ୍ଧ ନ କରି ମଧ୍ୟ ସମଗ୍ର ଭୂଖଣ୍ଡକୁ ଜୟ କରିସାରିଛି, କାରଣ ଭୟରେ ମୋ ସହିତ ଯୁଦ୍ଧ କରିବା ପାଇଁ କେହି ଆଗୁସାର ହୁଅନ୍ତି ନାହିଁ। ଯୁଦ୍ଧ ନ କରି ମଧ୍ୟ ମୁଁ ସମଗ୍ର ପୃଥିବୀକୁ ଜୟ କରିଛି, ଏହା ହିଁ ମୋର ଦୃଢ଼ୋକ୍ତି, ଏହା ସେ କହୁଛନ୍ତି। ଏହିଠାରେ ରହି ଦର୍ଶନେ ନ ଆସୁ ଏଡ଼େ ଗାରିମା ତୋହର। ଅର୍ଥାତ୍ ହେ ସାମନ୍ତ ରାଜା ନନ୍ଦ, ଯାଦବ କୂଳ ଅଧମ, ଏହିଠାରେ ରହି ମୋ ନିକଟରେ ରହି ମଧ୍ୟ ମୋତେ କର ନ ଦେଇ ମୋ ଦର୍ଶନରେ ଆସୁନାହୁଁ, ତୋର ଏତେ ଗାରିମା, ତୋର ଏତେ ଦାମ୍ଭିକତା। ଏଥିପାଇଁ ତାଙ୍କୁ ସେ ଏହି ପତ୍ରରେ ଭର୍ତ୍ସନା କରିଛନ୍ତି ରାଜା କଂସ। ରଡ଼ି ଗୋଟାକେ ସର୍ବଜନ୍ତୁ ମରିବେ ତିନିପୁରେ ଥିବେ ଯେତେ। ଅର୍ଥାତ୍ ମୋର ଗୋଟିଏ ରଡ଼ିଘାତରେ ସମଗ୍ର ପୃଥିବୀର ତିନିପୁରର ସମସ୍ତ ଜୀବଜନ୍ତୁମାନେ ବିଲୟ ଭଜିବେ ଏବଂ ତୁ କେତେ ମାତ୍ର ଛାର ଗୋପାଳ ରାଜା ନନ୍ଦ। ଦୟା କରି ତାକୁ ଶରଣ ରଖିଲି ଯେଣୁ ଆଶ୍ରା କଲେ ମୋତେ। ମୋତେ ଯିଏ ଆଶ୍ରା କରେ ମୁଁ ତାକୁ ଶରଣ ରଖିଥାଏ, ତେଣୁ ମୁଁ ଶରଣ ବତ୍ସଳ। ଯାହାକୁ ମୁଁ କୋପ କରେ ତାକୁ ବିନାଶ କରିଥାଏ। ସମଗ୍ର ତିନିପୁରକୁ ମୁଁ ଧ୍ୱଂସ କରିଥାନ୍ତି, କିନ୍ତୁ ସେମାନେ ମୋର ଶରଣାଗତ ହେବାରୁ ମୁଁ ସେମାନଙ୍କୁ ରକ୍ଷା କରିଅଛି, ଏହା ସେ କହୁଛନ୍ତି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସଙ୍ଗେ ଅଷ୍ଟଭୁଜ ସମସ୍ତେ ମୋହର ବଶ। କୁହାଯାଇଛି ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଏ ସମସ୍ତ ସହିତ ଅଷ୍ଟଭୁଜ ବୋଲି ଯେଉଁ କୁହାଯାଉଛି, ଅଷ୍ଟଭୁଜ ବିଶିଷ୍ଟ କାତ୍ୟାୟନୀ, ଏ ସମସ୍ତେ ମୋର ବଶ। ମୁଁ ଏମାନଙ୍କୁ ସମସ୍ତଙ୍କୁ ବଶ କରି ରଖିଛି। ଏମାନେ ମୋର ସେବା ଦାସ ଦାସୀ ଭାବରେ ପ୍ରତ୍ୟୟମାନ ହେଉଛନ୍ତି ନିଶ୍ଚିତ ଭାବରେ ମୋ ମଥୁରା କଟକରେ। ପୁନଶ୍ଚ ସେ କହୁଛନ୍ତି, ମହାଦୁଷ୍ଟମାନେ ଛାଡ଼ି ପଳାଇଲେ ଶୁଣି ମୋର ଧନୁ ଘୋଷ। ଏଠି ଧନୁଘୋଷ ଅର୍ଥ କୁହାଯାଇଛି ଧନୁକୁ ଟଙ୍କାରିବା। ମୋର ଯେଉଁ କାର୍ମିକ ଟଙ୍କାର, ମୋର ଯେଉଁ ଧନୁର ଘୋଷ, ଧନୁରେ ଗୁଣ ଦେଲେ ତିନିପୁର ଥରହର ହୁଏ ଏବଂ ମହାମହାଦୁଷ୍ଟମାନେ, ମହାମହାରଥୀମାନେ ଛାଡ଼ି ପଳାଇ ଯାଇଛନ୍ତି ସମର ପ୍ରାଙ୍ଗଣ। ଏଥିପାଇଁ ମୋ ସମକକ୍ଷ ଯୋଦ୍ଧା ଏ ପୃଥିବୀରେ କେହି ନାହାନ୍ତି। ଛାର ଗଉଡ଼ ତୁ ଏଡ଼େ ତୋ ଗାରିମା ନ ଦେଉ ତୁ କର ମୋର। କୁହାଗଲା ଛାର ଗଉଡ଼ ତୁ ଏଡ଼େ ତୋ ଗାରିମା, ତୋର ଏତେ ଗାରିମା, ତୋର ଏତେ ଦମ୍ଭ, ତୁ ଏତେ ଦାମ୍ଭିକତା ସହ କିଭଳି ଭାବରେ ଗୋପପୁରରେ ବିଚରଣ କରୁଛୁ ସାମନ୍ତ ରାଜା ନନ୍ଦ, ମୋର କର ଦେଉନାହୁଁ। ଏଥିପାଇଁ କୁହାଯାଇଛି ନ ଦେଉ ତୁ ମୋର କର। ମୋର କର ଅର୍ଥାତ୍ ତୋ ପ୍ରତି ମୋର ଯେଉଁ ଖଜଣାକୁ ଧାର୍ଯ୍ୟ କରାଯାଇଛି ତାହାକୁ ନ ଦେଇ ନିଶ୍ଚିତ ଭାବରେ କିଭଳି ଭାବରେ ଗୋପପୁରରେ ଶାନ୍ତିରେ ରହିପାରୁଛୁ, ଏହି କଥା ମୋତେ ଆଶ୍ଚର୍ଯ୍ୟଚକିତ କରିଛି ବୋଲି ଏଠାରେ କଂସ ରାଜା ଉଲ୍ଲେଖ କରିଛନ୍ତି ପତ୍ରରେ। ଯେବେ ଦେବୀ ଧାପ କେ ରଖିବ ବାପ ଅନଳେ ଦହିବି ପୁର। ପୁନଶ୍ଚ ସେ କହୁଛନ୍ତି ଯେବେ ଦେବୀ ଧାପ ଅର୍ଥାତ୍ ଯଦି ମୁଁ ତୋତେ ଆକ୍ରମଣ କରେ ତୋର କେଉଁ ବାପ ତୋତେ ରକ୍ଷା କରିବ ଆସି? ନିଶ୍ଚିତ ଭାବରେ ଅଗ୍ନିରେ ତୋର ଏଇ ଗୋପପୁରକୁ ମୁଁ ଛାରଖାର କରିଦେବି ନିଆଁରେ ପୋଡ଼ି ଜାଳି। ଏଥିପାଇଁ ସେ ନିଜର ଦାମ୍ଭିକତା ପ୍ରକାଶ କରି ଅତ୍ୟନ୍ତ ବିରକ୍ତ, ଅତ୍ୟନ୍ତ କ୍ଷୁବ୍ଧ ହୋଇ ସେ ଅକ୍ରୁର ହାତରେ ଏହି ଚିଠିକୁ ପଠାଇଛନ୍ତି, ଯାହାକୁ ଉଲ୍ଲେଖ କରାଯାଇଛି ମଥୁରା ମଙ୍ଗଳର ତୃତୀୟ ଛାନ୍ଦରେ। ସୁନ୍ଦର ଭାବରେ ଏହାକୁ ରଚନା କରିଛନ୍ତି କୃଷ୍ଣ କାବ୍ୟ ରଚନାରେ ଶ୍ରେଷ୍ଠ କବି, ମଧ୍ୟଯୁଗର ଶ୍ରେଷ୍ଠ ଓଡ଼ିଶୀ ବୈଷ୍ଣବ ଦର୍ଶନର ଭକ୍ତ କବି, ସାନପଦରର ସାନ ମଠର ସାନ ବାବାଜୀ ଭକ୍ତଚରଣ ଦାସ। ଅବଶିଷ୍ଟ ବିଷୟକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ରହୁଛି, ଧନ୍ୟବାଦ।